ଜଳପ୍ରଳୟରେ ଥରହର ଦେବଭୂମି। ହିମାଳୟ ପର୍ବତମାଳାରେ ଲଗାଣ ବର୍ଷା ଯୋଗୁଁ ଉତ୍ତରାଖଣ୍ଡରେ ବଡ଼ ଧରଣର ବନ୍ୟା ଆସିଛି। ଗଙ୍ଗା ଅଳକାନନ୍ଦାରେ ଜଳସ୍ତର ବୃଦ୍ଧି ପାଇ ଅଧିକାଂଶ ଅଞ୍ଚଳରେ ସ୍ଥିତି ଏବେ ପୂରା ବେହାଲ। ଋଷିକେଶରେ ଗଙ୍ଗା ନଦୀ ଭୟଙ୍କର ରୂପ ଧାରଣ କରିଛି। ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଅନେକ ଘାଟ ବୁଡ଼ିଯାଇଛି। ଗଙ୍ଗା ଅଳକାନନ୍ଦା ସମେତ ବିଭିନ୍ନ ନଦୀର ଜଳସ୍ତର ଏବେ ବିପଦରେଖା ଉପରେ ଦେଇ ଚାଲିଛି। ବନ୍ୟାକୁ ଦେଖି ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ସେପଟେ ନେପାଳରେ ମଧ୍ୟ ସମାନ ସ୍ଥିତି। ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଉଛି। ଏୟାରଲିଫ୍ଟ କରି ବିପନ୍ନଙ୍କୁ ରିଲିଫ କ୍ୟାମ୍ପକୁ ନିଆଯାଉଛି। ବିଶେଷ କରି ମନଙ୍ଗ ଏବଂ ସିନ୍ଦୁପଲ ଚୌକରେ ସ୍ଥିତି ସଙ୍ଗୀନ ହୋଇଛି। ବର୍ତ୍ତମାନ ସୁଦ୍ଧା ଭୟଙ୍କର ବର୍ଷା ଯୋଗୁଁ 11 ଜଣଙ୍କର ଜୀବନ ଯାଇଥିବା ବେଳେ 22 ଜଣ ଏବେ ବି ନିଖୋଜ ଅଛନ୍ତି। ସେପଟେ ନେପାଳ ସେନା ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।